କହିତେ ଗଲେ ଆମେ ରେଡ଼ି ହେଇକି ବାହାରିଲୁ, ଗାଡ଼ିରେ ବାହାରୁଥିଲୁ। ତାପରେ ମୋତେ ଟିକେ ଅକୱାର୍ଡ଼ ଲାଗିଲା ଯେ ମୁଁ ଯାହା ସାଙ୍ଗେ କାମ କରିବି, କଥା ନହେଲେ କେମିତି କାମ କରିବି? ଦେଖି ତାପରେ ମୁଁ ନିଜ ଆଡ଼ୁ କହିଲି କି ହାଏ, ମୁଁ ମେଘା। ଦେଖି ସେ ତାପରେ ସେଇଠୁ ଆମର କଥାବାର୍ତ୍ତା ଷ୍ଟାର୍ଟ ହେଲା।
ଆପ୍ରୋଚଟା ଆପଣ ଆଗ କଲେ, ମାନେ ଝିଅ ଆଗ ଯାଇ କଥା ହବ?
ମେ ବି ସେ ଟିକେ ସାଇ ନେଚର୍ ହେଇଥିବେ, ତ ସେଥିପାଇଁ ମୁଁ ଭାବିଲି କି ମୁଁ ନିଜ ଆଡ଼ୁ ହିଁ ମୁଁ କଥା ହେଇଯାଏ। ଦେନ୍ ଆମେ କଥା ହେଲୁ, ତାପରେ ସବୁ କିଛି ଠିକ୍ ଠାକ୍, ଆଉ କିଛି ପ୍ରୋବ୍ଲେମ୍ ହେଲାନି।
ମାନେ ଯେତେବେଳେ ରୋମାଣ୍ଟିକ ସିନ୍ ଆସିଥିଲା, ସେତେବେଳେ ଆପଣ କେତେ କମ୍ଫର୍ଟେବଲ କରିଥିଲେ ନା ରୋମାଣ୍ଟିକ ସିନ୍ ବେଳେ ବେଶୀ କଟ୍ ଯାଇଥିଲା, ଆପଣଙ୍କ ଟେକ୍ ବେଶୀ ଯାଇଥିଲା?
ନା, ରୋମାଣ୍ଟିକ୍ ସିନ୍ରେ ଆମର ବେଶୀ ଟେକ୍ ଯାଇନି। ହୁଏତ ଡାନ୍ସରେ ବହୁତ ଯାଇଛି। ଡାନ୍ସରେ କେତେବେଳେ ତାଙ୍କର ଭୁଲ ହେଇଯାଏ ତ କେତେବେଳେ ମୋର ଭୁଲ ହେଇଯାଏ ତ କେତେବେଳେ ଡିଓପିର ଭୁଲ ହେଇଯାଏ, ବଟ୍ ତାପରେ ମ୍ୟାନେଜେବଲ୍।
ଆପଣଙ୍କୁ ବାବୁସାନ ଭଲ ଲାଗନ୍ତି କହିଲେ, ଯଦି କେବେ ସୁଯୋଗ ମିଳେ ସେମିତି ସିନ୍ରେ ବାବୁସାନଙ୍କ ସାଙ୍ଗେ ରୋମାନ୍ସ କରିବେ?
ହଁ, ଯଦି ସେମିତି ଥିବ ଆମର ମାନେ ସ୍କ୍ରିପ୍ଟ ଯଦି ଡିମାଣ୍ଡ କରୁଥିବ ତାହେଲେ କରିବାକୁ ହବ, ବଟ୍
ସ୍କ୍ରିପ୍ଟ ଯଦି ଡିମାଣ୍ଡ କରୁଥିବ।
କଣ?
ଲିମିଟ୍ ସହ।
କାହା ସାଙ୍ଗରେ?
କାହା ସାଙ୍ଗରେ କଣ କରିବେ?
ମାନେ ଯାହା ବି ସ୍କ୍ରିପ୍ଟ ଥିବ, ଲିମିଟ୍।
ମାନେ କେଉଁ ହିରୋଙ୍କ ସହ?
ବାବୁସାନ।
ତ ସେଇ ଜାଗାରେ ହରି ପଡ଼ିଗଲେ।
ଆଜ୍ଞା।
ଆଚ୍ଛା, ଯଦି ବାବୁସାନଙ୍କୁ ଆପଣ ପ୍ରପୋଜ କରିବେ, ତାହେଲେ ଆପଣଙ୍କ ସିନା ଗୀତ ଭଳି ଫୁଲ ଗଜରା ନା ଗୋଲାପ ନା ଆଉ କିଛି ଫୁଲ? ବାବୁସାନଙ୍କୁ ଆପଣ କେମିତି ପ୍ରପୋଜ କରିବେ?
ନା ଗେଣ୍ଡୁ ଫୁଲ ଦେବେ ବାବୁସାନ?
ପ୍ରପୋଜ ମୁଁ କାହିଁ କରିବି ସେ?
ଆପଣ ଆପଣ ରିଅଲକୁ ପଳଉଛନ୍ତି ଆଉ।
ଆଚ୍ଛା। ନା।
ଯଦି ରିଲ ସ୍କ୍ରିପ୍ଟ ଥିବ ତାହେଲେ କଣ ଦେଇ
ହଁ, ସ୍କ୍ରିପ୍ଟରେ ଯାହା ଡାଇରେକ୍ଟର ସାର୍ ଯାହା ଥିଲେ, ଯାହା କହିବେ ସେଇ ଫୁଲ।
ଯଦି ସ୍କ୍ରିପ୍ଟରେ ଥିବ ଟଗର ଫୁଲ ଦେଇକି ପ୍ରପୋଜ କରିବେ?
ଯାହା ସ୍କ୍ରିପ୍ଟ ମାଗିବ ସେଇଆ କରିବାକୁ।
ଏଇଠି ବାବୁସାନ ଦେଖୁଛନ୍ତି, ଗୋଟେ ଫୁଲ ଦେଇକି ପ୍ରପୋଜ କରିବେ।
ପ୍ରପୋଜ କରିବେ ଅଭିନୟ ମାଧ୍ୟମରେ।
ନାଇଁ, ଚଳିବ, କୁହନ୍ତୁ।
କେଉଁ ଫୁଲ ଦେଇକି, ସେଇ ଫୁଲ ନାଁଟା କରିବେ।
ଫୁଲ ନାଇଁନି ମୋ ପାଖରେ, କାଢୁ ଆଣିବି।
ଚଳ, ଆପଣ ରୁମାଲ ଦେଇକି ପ୍ରପୋଜ କରିଦେବେ।
କହୁନାହାନ୍ତି, ଗୋଟେ dialogue।
Boom ଟିକେ ତଳକୁ କରିଦେବେ।
ଓକେ ସାର୍, ଆପଣ ମୋତେ ବହୁତ ହି ଭଲ ଲାଗନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ମୁଁ ଆପଣଙ୍କୁ ବହୁତ ଭଲ ପାଏ।